ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସମୟ ହେଲା ପଢ଼ାପଢ଼ି ଚାଲିଥିଲା, ମାନେ ରାତିରେ ଉଠିକି ପଢ଼ୁଥିଲି। ଆଉ ଏବେ ଆସିକି 7ଟା ହେଇଗଲାଣି। ମାନେ ଶୀତ ଦିନକୁ ତ ବହୁତ ଶୀତ ହେଉଛି। ଆଉ ଦେଖିପାରୁଥିବେ, ବହିପତ୍ର ଥୁଆ ହେଉଛି, ପଢ଼ୁଥିଲି ନା ବସିକି। ଚାଲନ୍ତୁ ଦେଖିବା ଖରା ଫରା ଆଇଲାଣି ନା କ'ଣ, ବହୁତ ଶୀତ କରୁଛି। ଚାଲନ୍ତୁ ଯିବା ଦେଖିବା। ଚେୟାର ଟେବୁଲ୍ ଥୋଇଦେଲି ଚେୟାରଟାକୁ ଟେବୁଲ୍ ପାଖରେ। ତ ଚାଲନ୍ତୁ ଯିବା ଉପରକୁ, ଛାତ ଉପରକୁ, ଦେଖିବା ଯଦି ଖରା ହେଇଛି, ଟିକେ ଖରାରେ ବସିକି ଖରା ପାଇଁ। ଓକେ। ହେ ଭଗବାନ! ସାଙ୍ଗମାନେ, ଆପଣ ଟିକେ ଦେଖନ୍ତୁ, ତାପରେ କହିବେ ଇଏ କ'ଣ। ଦେଖନ୍ତୁ ଆପଣ ଚାରିଆଡ଼େ ଟିକେ, ମାନେ କୁହୁଡ଼ି, ଏତେ କୁହୁଡ଼ି। ମୁଁ ଭାବିଲି ଖରା ଟିକେ ଥିବ ବୋଲି, ଭାଇ ଟିକେ ହେଲେ ବି ଖରା ନାହିଁ। ଯୁଆଡ଼େ ଦେଖିବେ ସାଙ୍ଗମାନେ ଆପଣ ଦେଖନ୍ତୁ, ଖାଲି କୁହୁଡ଼ିମୟ, ମାନେ ଏତେ କୁହୁଡ଼ି ଚାରିଆଡ଼େ ଖାଲି ଦେଖାଯାଉଛି ଯେ ଧଳା ଧଳା ଦେଖାଯାଉଛି, ମାନେ ବହୁତ ସାରା କୁହୁଡ଼ି। ଏବେ ଆସିକି ସମୟ ହେଲାଣି 7ଟା 10-15 ପାଖାପାଖି ହେଲାଣି। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ଆଜି, ମାନେ ଜଭରି ଶୀତ। ଆଉ କୁହୁଡ଼ା ତ ମାନେ ଏତେ ହେଇଛି ଯେ ମାନେ ଦେଖା ହିଁ ଯାଉନି କିଏ କେଉଁଠି ଅଛି। ଆଉ ହଁ ସାଙ୍ଗମାନେ, ଏଇ ଟାଇମ୍ରେ ଯେଉଁମାନେ ବୁଲିବାକୁ ଯାଇଥିବେ ନା, ଟୁରିଷ୍ଟ ବସ୍ରେ ଏବେ ଯାଉଛି ନା ପୁରା, ମାନେ ଏମିତିଆ କୁହୁଡ଼ିରେ ଆକ୍ସିଡେଣ୍ଟ ହେବାର ମାନେ ସମ୍ଭାବନା ବହୁତ ଥାଏ। ଭଗବାନ, କେତେ କୁହୁଡ଼ି! ଆଉ ହଁ, ଏବେ 2 ଦିନ ନା 4 ଦିନ ତଳେ ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ ଯେ ଆମର ରଣପୁର ମହୋତ୍ସବ ହେଉଥିଲା, ଅର୍ଜୁନ ମହୋତ୍ସବ। ଯଦି ଦେଖିନାହାନ୍ତି ଦେଖିଦେବେ। ତ ତା ପରଦିନ, ମାନେ ମହୋତ୍ସବ ପରଦିନ ଗୋଟେ ଖବର ଆସିଥିଲା, ମାନେ କାଲି ତ, ହଁ କାଲି ଖବର ଆସିଥିଲା ଯେ ଗୋଟେ ଗାଡ଼ି ଗଡ଼ି ପଡ଼ିଛି ଏଠିକିନା ପାଖରେ, ବସ୍, ଟୁରିଷ୍ଟ ଗାଡ଼ି। ତ ଯେଉଁମାନେ ବି ଟୁରିଷ୍ଟ ବୁଲାବୁଲି କରିବାକୁ ଯାଉଛନ୍ତି, ତ ଆପଣମାନଙ୍କୁ ଗୋଟେ କଥା କହିବି ଯେ ପାଗ ଯଦି ଭଲ ଅଛି ବୁଲିବାକୁ ଯାଆନ୍ତୁ। ଏମିତିଆ କୁହୁଳାରେ ବୁଲିବାକୁ ଯିବେ ତ ହଇରାଣ ପଡ଼ିଯିବେ, ସତ କଥା। ଦେଖି ଆପଣ ଦେଖନ୍ତୁ ନା କେତେ କୁହୁଡ଼ି ହେଇଛି, ଦେଖନ୍ତୁ। ମାନେ ଏଇ ଆଖପାଖରେ ଟିକେ ଟିକେ ଦେଖାଯାଉଛି, ଦୂରକୁ ଆଉ କିଛି ଦେଖାଯାଉନାହିଁ। ମୁଁ ଭାବୁଥିଲି ଶୀତ କରୁଛି ଏତେ ଜୋରରେ, ଟିକେ ଆସିକି ଟିକେ ଖରାରେ ବସିକି ପାଠ ପଢ଼ିବୁ ବୋଲି। ବ୍ୟାଡ଼ ଲକ୍, ସୂର୍ଯ୍ୟ ହିଁ ଆସିଛନ୍ତି କିନ୍ତୁ କୁହୁଡ଼ି ତାଙ୍କୁ ଘୋଡ଼େଇକି ରଖିଦେଇଛି। ଆଉ କ'ଣ କରିବା, ଏଇ ପାଗରେ କିଛି ବି କରିହେବନି। ହାତରେ ବି ପୁରା କୋଲାପ୍ସ ହେଇଗଲାଣି। ଚାଲନ୍ତୁ, ଆଜି ଯେହେତୁ ସଟରଡେ, ଆଜି ଶନିବାର ଅଛି, ଆଉ ଆଜି କଲେଜ ଯିବାର ନାହିଁ। ଆଉ କଲେଜ ଯିବାର ନାହିଁ ମାନେ କଲେଜ ଓପନ୍ ଅଛି, ଆଉ ଯିବିନି ଏଥିପାଇଁ ଯେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଯେ ସୋମବାରଠୁ, ମାନେ 13 ତାରିଖରୁ, ପୂର୍ଣ୍ଣମୀ ନା ସେଦିନ, ହଁ ପୂର୍ଣ୍ଣମୀ, ସେଇଦିନଠୁ ହିଁ ଷ୍ଟାର୍ଟ ହେଇଯାଉଛି ଆଉ ଲାଗି ରହିବ 20 ତାରିଖ ଯାଏଁ। ସେ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଏପଟ ସେପଟ ହେବ, କାରଣ ପଢ଼ାପଢ଼ି କରିବାକୁ ପଡ଼ିବ। ଆଉ ଯାହା ଭିଡ଼ିଓ ଅଛି ବି ସେସବୁ ଏଡ଼ିଟିଂ କରିକି ଛାଡ଼ିଲା ଆସିକି ଲେଟ୍ ହେବ। କାହିଁକି କହିଲେ ଆପଣମାନେ ଏଇ ଯେଉଁ ଅର୍ଜୁନ ମହୋତ୍ସବ ଭିଡ଼ିଓ ଦେଖିବେ ତ ମୋତେ ଲାଗୁଛି ଏଇଟା ଜାନୁଆରୀ ମାସ ପାର ହେଇଯାଇଥିବ, କାରଣ ମୁଁ 9 ତାରିଖ ଦିନ ଏ ଭିଡ଼ିଓଟା ବନେଇଥିଲି ନା, ମୋତେ ଲାଗୁଛି ସେଇଟା ତା ପାର ହେଇଯାଇଥିବ, ମାନେ ଭିଡ଼ିଓ ପହିଲା ଆସିକି ଫେବୃଆରୀ ମାସ ହେଇଯାଇଥିବ। ତ ଲେଟ୍ ହେବ, ପରୀକ୍ଷା ସରୁ। ଆଉ ହଁ, ମୋ କମେଡ଼ି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ନୂଆ କଣ୍ଟେଣ୍ଟ କିଛି ଆଣିବାକୁ ଚେଷ୍ଟା କରିବା। ତାପରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କେତେ ପାରା ଜଣ ଛାତରେ ବସି ଖାଉଛନ୍ତି। ଧାନ ଶୁଖେଇଥିଲେ ତାଙ୍କର କାଲି ଯେ, ତାଙ୍କ ଛାତରେ ବହୁତ ସାରା ପାରା ବସି ଖାଉଛନ୍ତି ଧାନ। ପାରା କାଉ ସମସ୍ତେ ଉଠି ପଡ଼ିଲେଣି, ସମସ୍ତେ ବୋବେଇଲେଣି। ଆଉ ଯେଉଁମାନେ ଏଇ ଥଣ୍ଡାରେ ଏଇ ଶୀତରେ ଯେ ଶୋଇଥିବେ ସେମାନେ ପାରା କାଉଠୁ ବି ହୀନ, କାରଣ ସେମାନେ ଉଠିକି ତାଙ୍କ କାମ କରିବାକୁ ଗଲେଣି। ତମେ କ'ଣ ପାଇଁ ଶୋଇଛ? ଉଠ ଜଲ୍ଦି ଉଠ। ଶୋଇଛନ୍ତି।
ହଉ ସାଙ୍ଗମାନେ, ମୁଁ ପଢ଼ାପଢ଼ି କରିବି ଆଉ ଟିକେ। ଖରା ତ ପାଇବାଟା ସ୍ୱପ୍ନ। ଆସିଥିଲି ଆଜି ଟିକେ ଖରାରେ ବସିକି ଟିକେ ଖରା ଶିଖେଇବି ବୋଲି, କାରଣ ସବୁଦିନ ସମୟ ହୁଏନି। ଯେହେତୁ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରୁଛି, ତ ସେଥିପାଇଁ ମୋତେ ସମୟ ହୁଏନି ସକାଳୁ ଟିକେ ଖରା ଖାଇବାକୁ। ଆଉ ଆଜି ଯେହେତୁ ସମୟ ମିଳିଥିଲା, ତ ଭିଡ଼ିଓ ଟିକେ କରିଦେଲି, ଆପଣଙ୍କୁ ଦେଖେଇଦେଲି। ଆଉ କ'ଣ କରିବା, କିଛି ତ କରିହେବନି। ହଉ ଚାଲନ୍ତୁ, ଆମେ ଅପେକ୍ଷା କରିବା କେତେ ସେ ଖରା ଆସୁଛି। ଯେତେ ସେ ଖରା ଆସିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ। ସାଙ୍ଗମାନେ, ଆପଣଙ୍କୁ ତ ମୁଁ ସେତେବେଳେ ଦେଖେଇଥିଲି ଯେ ପୁରା କୁହୁଡ଼ି ପୁରା ପୁରା ଅଲଗା ପ୍ରକାରିଆ ହେଇଥିଲା ଚାରିଆଡ଼। ଆଉ ଏବେ ଆସିକି 10:30, 10:30 ନୁହଁ ତ, ଏବେ ଆସିକି ହେଇଗଲାଣି 9:30 ପାଖାପାଖି, 10ଟା ପାଖାପାଖି ହେଇଗଲାଣି। ଆଉ 9:30ରୁ ସୂର୍ଯ୍ୟ ଆସିଲେଣି, ଏବେ 10ଟା ହେଲାଣି। ତ ମୁଁ ଯାଉଛି ଆଗ ଟିକେ ବ୍ରସ୍ କରିଦେବି। ବ୍ରସ୍ କରିସାରିଲା ପରେ ଖରାରେ ଟିକେ ପଖାଳ ବାଡ଼େଇଦେବା। ଆପଣଙ୍କୁ ଖାଇଲା ବେଳେ ମୁଁ ନିହାତି ଭାବରେ ଦେଖେଇଦେବି। ଓକେ, ତ ଚାଲନ୍ତୁ, ମୁଁ ଆଗ ବ୍ରସ୍ଟା କରିଦିଏ। ପ୍ରଥମେ ବ୍ରସ୍ଟାକୁ ଆମେ କ'ଣ କରିବା ନା ପାଣିରେ ବୁଡ଼େଇକି ଆଣିବା, ତାପରେ ଘାସି। ପାଣିରେ ବୁଡ଼େଇକି ଆଣିଲେ ହେରି ଆଉ ଘଷିଦେବା। ସାଙ୍ଗମାନେ, ଏବେ ମୋର ପୁରାପୁରି ଦାନ୍ତ ଘଷା ସରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ତ ଆମର ଏଠି ଶାମ୍ବ ଦଶମୀକି ଏଠି ପୂଜା ହେଇଥିଲା, କାଲି ନା ପରଦିନ ହେଇଥିଲା ନା କ'ଣ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିନି ସେଦିନ। ମାନେ ସେଦିନ ମୋତେ କାହିଁ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିନି। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ଏଠି ଗୋଟେ କଳେଇ ଗଦା ଥିଲା ମୋ ପଛପଟେ, ସେଇଟା ଅଲରେଡ଼ି ବେଙ୍ଗଳା ପଡ଼ି ସାରିଲାଣି। ଆଉ ବେଙ୍ଗଳା ପଡ଼ି ତା ପାଳାଟା ଦେଖିପାରୁଥିବେ ଏଠି ପଡ଼ିଛି, ଆଉ ସେପଟେ ଗଦା ଦିଆହେଉଛି ବେଲ ଗଛ ପାଖରେ। ତାପରେ ଆପଣଙ୍କୁ ଦେଖେଇଥିଲି ଯେ ଏଠି କଦଳୀ ଗଛର କାନ୍ଧି ଥିଲା, ଦେଖିପାରୁଥିବେ ଏଇ ଗଛର କାନ୍ଧି ଆଉ ଏତିକି ମାତ୍ର ଅଛି, ଟୋଟାଲ ଖିଆ ସରିଲାଣି। ଆଉ ଏଇଠି ଗୋଟେ ଦେଖନ୍ତୁ ଦୁର୍ବଳକାୟ ଗଛ, ମାନେ ଗଛର ଆଉ କିଛି ନାହିଁ, କାନ୍ଧିଟା କେବଳ ଅଛି, ଠେସ ଦିଆ ହେଇକି ରଖାହେଇଛି, ମାନେ ଫୁଲି ଯୋଗାଡ଼ କରା ହେଇକି ରଖାହେଇଛି ଆକୁ। ତାପରେ ଏଠି ସବୁଦିନ ମଣ୍ଡା ଗଛ ଦେଖିପାରୁଥିବେ, ମଣ୍ଡା ଗଛ ସବୁତିକ ଅଛି ଏଠି। ମଣ୍ଡା ଫୁଲ ଏବେ ଫୁଟୁଛି, ଯେତେବେଳେ ଦରକାର ଥିଲା ସେତେବେଳେ ଫୁଟିଲାନି, ଏବେ ଫୁଟୁଛି। ତାପରେ ଏଠି ଆମ ମାନେ ଚଉରା ଗଛଟା, ତୁଳସୀ ଗଛ ଚଉରା ଆମର। ତାପରେ ଏଠି ଆମର କୂଅଟା, ବହୁତ ପାଣି ଅଛି। ତ ମୁଁ ଖାଇ ଦାନ୍ତ ସାରେ ଖାଇଲା ବେଳକୁ ଦେଖେଇଦେବି। ଓକେ ସାଙ୍ଗମାନେ, ମୋ ମାଆକୁ ଦେଖିପାରୁଥିବେ। ମୋ ମାଆର ମୋତିଆ ବିନ୍ଦୁ ହେଇଥିଲା ଯେ ଏବେ ସେ ଆଖି ଟିକେ ସଫା କରିକି ଆଇଛି। ଆଉ କେମିତି ଦେଖାଯାଉଛି କହ କୁହନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୋ ମା ପୁରା ହିରୋଇନ୍ ଲେଖା ଦେଖାଯାଉଛି ନା? ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖ କ'ଣ କରୁଛି ସେ ଏବେ ବସିକି। ଏବେ ଚାଉଳରେ ଆଗରୁ ଦେଖାଯାଉନଥିଲା, ଏବେ କ୍ଲିୟରଲି ଦେଖାଯାଉଛି ଚାଉଳରେ କେତେଟା ଗୋଡ଼ି ଅଛି। ତାପରେ ଆମର ଏଠି ଦେଖିପାରୁଥିବେ ଆମ ଖୁଡ଼ି ତାଙ୍କର ବୋଟ ଭାଜୁଛନ୍ତି ଛତୁଆ କରିବେ ବୋଲି। ଆଉ ମୋ ମମି ମାନେ ମୋ ବୋଉ ଭାଜିଛନ୍ତି, ଦେଖନ୍ତୁ ଅଣ୍ଡା ଭୁଜିଆ ହବ ଆମର ଏଇନେ। ଆମେ ବର୍ଷା ଏଇଠି, ବର୍ଷାର ମୋର ଏଇନେ ବସିକି ଖାଇବୁ ଟିକେ ପଖାଳ, ପଖାଳ ମାତେ କରିବୁ ଖରାରେ ବସିକି, ଆପଣଙ୍କୁ ଦେଖେଇଦେବୁ। ଓକେ, ଅଣ୍ଡା ସେ ଏବେ ଦଉଛି ବୋଉକୁ, ଦେଖିପାରୁଥିବେ। ମା ଦେଖନ୍ତୁ ପାଛୁଟୁଛି। ହଁ, ଟିକେ ଲଗା, ମୁଣ୍ଡରେ ଲଗା, ଲଗଉନୁ। ହଁ, ଦେଖିପାରୁଥିବେ ହିରୋଇନ ମାନେ ଯେମିତି ମୁଣ୍ଡରେ ଚଷମା ଲଗାନ୍ତି, ମୋ ମା ଲଗେଇଛି। ଆଉ ମୋ ମା ଲେଖା କିଏ ପାଛୁଡ଼ି ପାରିବେ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ବହୁତ ଥର ଟ୍ରାଏ କଲିଣି ପାଛୁଡ଼ିବାକୁ, ମୁଁ ଏମିତି ପାଛୁଡ଼ି ପାରୁନି। ଆପଣମାନେ କମେଣ୍ଟ କରନ୍ତୁ କି ଆପଣଙ୍କ ଘରେ ଏମିତି କିଏ ପାଛୁଡ଼ି ପାରୁଛନ୍ତି କି? ମୁଁ ବହୁତ ଥର ଟ୍ରାଏ କରିଛି ପାଛୁଡ଼ିବା, କିନ୍ତୁ ମୋ ହାତରେ ହୁଏନି। ଅଣ୍ଡା ଆମ୍ଲେଟ୍ ହବ ତାହେଲେ। ହଉ, ଏଥିରେ ଢାଳ ଢାଳ।
ମୋ ସୁବିଧା ହେଇଥାନ୍ତା। ହଉ, ରେଡି, ଯାହା କରୁଛୁ କରେ।
ଅଣ୍ଡା ଆମ୍ଲେଟ୍ ହବ। ପିଆଜ ପଡ଼ିଗଲା ଏଥିରେ ଭଜା ହେଇକି। ପିଆଜ ପରେ ଏଥିରେ ପଡ଼ିବ କ'ଣ? ପିଆଜ ପରେ ଟିକେ ଲୁଣ ପଡ଼ିବ, ଆଉ ଟିକେ ହଳଦୀ ପଡ଼ିବ, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଏହିପରି ଭାବରେ କ'ଣ ଆମର ଅଣ୍ଡା ଭୁଜିଆଟା ତିଆରି ହେବ।
ହେଇସାରୁ, ତାପରେ ମୁଁ ଖାଇଲା ଆସିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ନା ମୁଁ ପଖାଳ ଭାତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ଅଲରେଡ଼ି ଏବେ ଭାତ ବାଢ଼ି ଦେଲେଣି ଆଉ ଛାତ ଉପରେ ଦେଖାତେ ଖରା ହେଇଛି, ଏବେ ଖରାରେ ବସିଛି। ଆଉ ଦେଖିପାରୁଥିବେ ଅଲରେଡ଼ି ପଖାଳ ଭାତ, ଅଣ୍ଡା ଭଜା, ଏଇଟା ଆମ୍ଲେଟଟା ତ, ତାପରେ ଆଳୁ ଭଜା, ଆଉ ଏଇଟା ଅଛି ଆମର ଟମାଟୋ ପୋଡ଼ା। ଆଉ ମୋ ଭଉଣୀ ମଧ୍ୟ ବସିକି ଖାଏ, ତା ପାଇଁ ମଧ୍ୟ ସେଠି ବଢ଼ା ହେଇଯାଇଛି। ହଁ, ଆଉ ଗୋଟେ ମେନ୍ ଜିନିଷ ଦେଖିପାରୁଥିବେ, ଲଙ୍କା ଆଉ ଲୁଣ, ଏଇ ଦୁଇଟା ମଧ୍ୟ ଆସିଛି। ଆ ବିନା ଏସବୁ ଜିନିଷର ସ୍ୱାଦ ଅଧୁରା ରହିଯିବ। ତେଣୁ ଏଇ ଦୁଇଟା ଜିନିଷ ଉଭୟ, ମାନେ ଏଇ ଦୁଇଟା ଜିନିଷ ମେନ୍ ଜିନିଷ, ଏ ନାହିଁ ତ ଆଉ ସ୍ୱାଦ ନାହିଁ ଏ ଜିନିଷର। ଅଲରେଡ଼ି ବର୍ଷା ଏଇଠି ଏବେ ଆସିଲାଣି, ସେ ଏବେ ବସିବ ଏଠି ପାଖରେ କିନା। ଆଉ ଦେଖିପାରୁଥିବେ ଆଉ ଦୁଇଟା ଜିନିଷ ଆଇଲା ନୂଆ ନୂଆ, ବରା ଚପ୍, ବର୍ଷାର ଚପ୍। ଏପଟକୁ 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 ବସେ। ଚାଲନ୍ତୁ ଆମେ ଚକଟା ଚକଟି କରିକି ଆମେ ପ୍ରଥମେ ପାଗ ପାଣି କରିଦେବୁ, ତାପରେ ଆମେ ଖାଇବା। ଓକେ ସାଙ୍ଗମାନେ, ପ୍ରଥମେ ଆମେ ପାଗଟା କରିବା। ତ ପାଗଟା କରିବା ପାଇଁ ପ୍ରଥମେ ମୁଁ ଏଥିରେ ଲୁଣ ଏବେ ଢଳା ସରିଲାଣି, ଦେଖିପାରୁଥିବେ। ତାପରେ ଲଙ୍କା, ଲଙ୍କା ପକା, ଏଇଟା ଏଇ ଲଙ୍କାଟା ପକା। ହଁ, ଏଇ ଲଙ୍କାଟା, ଲଙ୍କା ପକା। ଆଉ ତାପରେ ପଡ଼ିବ କ'ଣ? ଭାତରେ ଲୁଣ ପକେଇଛୁ। ପ୍ରଥମେ ଭାତକୁ ଟିକେ ଗୁଦୁଲୁ ଗାଦୁଲୁ କରିକି ଚକଟି ଦେବା। ତାପରେ କ'ଣ କରିବା ନା ପାଗ ପାଣି ଯେହେତୁ କରିବା, ତ ଏଥିରୁ ତୋରାଣି ଏଇଥିରେ ଟିକେ ଢାଳିବା। ଟମାଟର ପେଣ୍ଟ ଫାଟିଗଲା ପୁରାପୁରି, ଟମାଟର ପେଣ୍ଟ ପୁରା ଫାଟିଗଲା ଦେଖିପାରୁଥିବେ ପୁରାପୁରି। ତାପରେ ଲଙ୍କା ଚକଟି ଦେବା। ଲଙ୍କା ଚକଟି ଦେଲା ପରେ ଯେଉଁ ବାସ୍ନା, ଆକ୍ଚୁଆଲି ଆପଣମାନେ ରାଗ ଖାଉଛନ୍ତି ନା କମେଣ୍ଟ କରିବେ। ମୁଁ ତ ରାଗ ଖାଏ, ସେଥିପାଇଁ ଆପଣଙ୍କୁ
ଖାଇଲି।
ଲଙ୍କା ଚକଟିଲେ ହଁ ହେଇଗଲା ଆମର ପାଗ ପାଣି ପ୍ରସ୍ତୁତ ଏବେ ପୁରାପୁରି। ତାପରେ ଆମେ ଇଏ କରିଦେବା। ସବୁତିକ ଖାଇଲେ ଗୋଟେ ସିନେମେଟିକ୍ ସର୍ଟ ଗୋଟେ ନେଇଯାଉଛି, ଆପଣ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ଏବେ ଖାଇବାକୁ ବସି ପଡ଼ିଲୁଣି। ମୋ ବୋଉ ଆସିଥିଲା, ଏଠି ଏବେ ପଳଉଛି, ଖାଇବନି ବୋଲି ମନା କଲା, କହିଲା ରୋଷେଇ କରିବି। ଆମେ ବର୍ଷାରେ ମୋର ଏବେ ରେଡ଼ି ହେଇଗଲୁଣି ଖାଇବାକୁ। ଆଉ ହଁ, ଆଗକୁ ଯଦି ହେବ ମାନେ ଆମର ଖାଇବା ପାଇଁ କମ୍ପିଟିସନ୍ ହେଇକି ମାନେ ହେବ କି ଫାଷ୍ଟ ଖାଉଛି କି କିଏ ସେକେଣ୍ଡ ଖାଉଛି, ସେମିତି ହିଁ କିଛି ଭିଡ଼ିଓ ଆସିବ, ହେବ ଯଦି ଆସିବ। କିନ୍ତୁ ଆଜି ଆମେ ଏବେ ଆପଣମାନଙ୍କ ଆଗରେ ଆମେ ଏବେ ଖାଇଲୁ, ଷ୍ଟାର୍ଟ କରୁଛୁ। ଏଇଟା ବି ଗୋଟେ କମ୍ପିଟିସନ୍ ବୋଲି ଭାବନ୍ତୁ ହେଲା। ଆମ ଜଣ ଭିତରେ ଏବେ କେହି ବି ଖାଇବା ଷ୍ଟାର୍ଟ କରିନୁ, ଏବେ ଖାଇବା ଷ୍ଟାର୍ଟ କରିବୁ। ଆପଣମାନେ ଦେଖିବେ ଯେ କିଏ ଆଗ ଖାଇପାରୁଛି। ଓକେ, ମୁଁ ଏବେ ଭିଡ଼ିଓଟାକୁ ଫାଷ୍ଟ କରିଦେଉଛି। ଆଉ ହଁ, ଆଗ ଆମେ ଗୋଟେ ଗୋଟେ ଗୁଣ୍ଡା ଖାଇଦେଉଛୁ, କେମିତି ଲାଗୁଛି ଆପଣମାନଙ୍କୁ କହିଦେଉଛୁ। ପୁରା ଜବରଦସ୍ତ ଅଛି ଟେଷ୍ଟର। ପଖାଳ ଭାତ ମାନେ ଟେଷ୍ଟ ପୁରା ଅଲଗା ପ୍ରକାରିଆ। ଆଉ ଏଇଟା ଯଦି ଘରେ ଖାଇଥାନ୍ତେ ଛାଇରେ ବସିକି, ତାହେଲେ ଥଣ୍ଡା ଲାଗିଥାନ୍ତା। ଯେହେତୁ ଆମେ ଖରାରେ ବସିକି ଖାଉଛୁ, ତ ସେଥିପାଇଁ ଭଲ ଲାଗୁଛି। ହଁ, ହଉ, ଏବେଠୁ ଷ୍ଟାର୍ଟ ହେଲା ପ୍ରତିଯୋଗିତା। 1, 2, 3।
ସାଙ୍ଗମାନେ, ବର୍ଷା ଆଗ ଖାଇ ଦେଇଥିଲା। ମୁଁ ଖାଇ ଦେଇଥାନ୍ତି, କାହିଁକି ନା ତା ବେଲା ମୋ ବେଲାରେ ଭାତ କମ୍ ଥିଲା, ମାନେ ମୋ ବେଲା ଟିକେ ଅଧିକ ଥିଲା, ତା ବେଲା ଟିକେ କମ୍ ଥିଲା, ସେଥିପାଇଁ ସେ ଆଗ ଖାଇଦେଲା। ଆଉ ଦେଖିବା, ସେ ଅଲରେଡ଼ି ଖିଆ ସରିଲାଣି, ଆଉ କିଛି ବଳିନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା କିଛି ବଳିନି।
କଣ ପଡ଼ିଛି?
ହୁଁ? ଦେଖିପାରୁଥିବେ, ମୋର ଖାଲି ପାଗ ପାଣି ଟିକେ ବଳିଛି, ଆଉ କିଛି ନାହିଁ। ଆଉ ସବୁ ଶେଷ। ବର୍ଷାରେ ବି ସବୁ ଶେଷ। ସବୁ ଶେଷ କରିଦେଇଛି ସେ, ମୁଁ ବି ଶେଷ କରିଦେଇଛି। ଆମେ ଦୁଇ ଜଣ ଯାକ ମିଶିକି ତା ଆଜିର ଏଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କଲୁ। ମାନେ ଚ୍ୟାଲେଞ୍ଜ ତ ନଥିଲା ଏଇଟା, ଏମିତି ଗୋଟେ ଥିଲା ଭିଡ଼ିଓ। ଆଗକୁ ଯଦି ହେବ କ'ଣ ଆସିବ?
Food challenge.
Food challenge ଆସିବ। ଆଉ କିଛି ବି ସେ ଖାଦ୍ୟ ଯାହା ବି ହେଇଥାଉ, ସେଥିରେ ଆମେ ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଫାଷ୍ଟ ଖାଇପାରୁଛି। ଦେଖିବା ଆଉ ଭିଡ଼ିଓ ଆସିଲା। ଆଉ ଆଜିର ତ ଶୀତୁଆ ସକାଳରେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ ଖରାବେଳେ ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେବା।
ଏଣ୍ଡ କଲେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।